ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ହର। ଚାଲନ୍ତୁ ଆଜି ଯିବା ଭୁବନେଶ୍ୱର କେୟାର ହସ୍ପିଟାଲ ବୁଲି ଦେଖି ଆସିବା। ଆଜି ତ ହେଉଛି 6 ଡିସେମ୍ବର, ଆଉ ବର୍ଷା ବି ପକାଉଛି ଟିକେ ଟିକେ। ଆମେ ଜଗତପୁରରୁ ଏବେ ବାହାରିଲୁ, ମହାନଦୀ ଓଭରବ୍ରିଜ୍ ବାଟ ଦେଇ ଏବେ ଯାଉଛୁ। ବର୍ଷା ଠୋପା ଠୋପା ଅବିକା ପକାଉଛି। ଆନ୍ଧ୍ରରେ ଯେଉଁ ବାତ୍ୟାଟା ଏବେ ହେଉଛି, ତାରି ପ୍ରଭାବରେ ଓଡ଼ିଶାରେ ପୁରା ବର୍ଷାର ପ୍ରଭାବ, କୋହଲା ପାଗକୁ ଥଣ୍ଡା ପବନ ବି ବହୁଛି ଜୋରରେ। ଚାଲନ୍ତୁ ଆଜି ଯିବା ଭୁବନେଶ୍ୱର କେୟାର ହସ୍ପିଟାଲ ବିଷୟରେ କିଛି ଜାଣିବା ଏବଂ ଦେଖିକିନା ଆସିବା, ବୁଲିକିରି ଆସିବା ଭୁବନେଶ୍ୱର। ବର୍ଷା ଏବେ ଠୋପା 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 ପକାଉଛି। ଏ ଦେଖନ୍ତୁ, ରାସ୍ତା ସାରା କିନ୍ତୁ ଓଦା। ଏବେ ଆମେ ଓଏମ୍ପି ଛକ ପାଖାପାଖି ହେଇଗଲୁ। ଓଏମ୍ପି ସ୍କୋୟାର, କଟକ ଓଏମ୍ପି ସ୍କୋୟାର ପାଖାପାଖି ଆମେ ହେଇଗଲୁ। ଆମେ ଜଗତପୁର ବାଟେ ବାହାରିକି ଆସିଥିଲୁ। ଏଇଟା ହେଉଛି କାଠଯୋଡ଼ି, କାଠଯୋଡ଼ି ଓଭରବ୍ରିଜ୍। ବର୍ଷା ଲାଗି ରହିଛି। ଦେଖନ୍ତୁ, ଆକାଶ ପୁରା ବାଦଲରେ ଢାଙ୍କି ରହିଛି। ଥଣ୍ଡା ପବନ ବି ବହୁଛି ବହୁତ ଜୋରେ। ବାତ୍ୟା ଯେଉଁ ଆସିଛି, ମିଜଙ୍ଗର ବାତ୍ୟା, ତାରି ପ୍ରଭାବରେ ଓଡ଼ିଶାରେ ଆଜି ତାର ପ୍ରଭାବ ଦେଖାଯାଉଛି। ଚାଲନ୍ତୁ ଆଜି ଯିବା ଭୁବନେଶ୍ୱରର କେୟାର ହସ୍ପିଟାଲ ବୁଲି ଦେଖି ଆସିବା। ସେଇଟା ୟୁନିଟ୍ ନମ୍ବର 42, ପ୍ଲଟ୍ ନମ୍ବର 324, ପ୍ରାଚୀ enclave road, Chandrasekharpur, Bhubaneswar. ସେଇ ଜାଗାରେ ଏହାର ଲୋକେସନଟା ଅଛି। ଚାଲନ୍ତୁ, ଏବେ ତ୍ରିଶୁଳିଆ ପାଖାପାଖି ଆମେ ଏବେ ହେଇଗଲୁଣି। ତ୍ରିଶୁଳିଆ ସ୍କୋୟାର, ଆମେ ଏପଟେ ବାରଙ୍ଗ ବାଟେ ଦେଇ ଆସିଲୁ। ତ୍ରିଶୁଳିଆ ସ୍କୋୟାର ବାଟେ ଦେଇ ଏପଟେ ଯିବୁ, ମେନ୍ ରୋଡ଼ ବାଟେ ଗଲୁନି। ଏପଟେ ଟିକେ ଫାଙ୍କା ହେବ ବୋଲି ସେଥିପାଇଁ ଆସିଥିଲୁ। କେୟାର ହସ୍ପିଟାଲ ଗୋଟେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଭୁବନେଶ୍ୱରରେ। ଚାଲନ୍ତୁ ଆଜି ଟିକେ ବୁଲି ଆସିବା। ଏଇଟା ହେଉଛି ଆମର ତ୍ରିଶୁଳିଆ ସ୍କୋୟାର। ଡାହାଣକୁ ଗଲେ ଆପଣ ବାଙ୍କି, ଯେଉଁ ଚର୍ଚ୍ଚିକା ଯାଆନ୍ତି, ବାଙ୍କି ରୋଡ଼ ପଡ଼ିଛି। ବାଁ ପଟକୁ ବାରଙ୍ଗ ଦେଇକିନା ଆପଣ ନନ୍ଦନକାନନ ଯେଉଁ ଦେଇ ଆପଣ ଯାଇ ପହଞ୍ଚି ପାରିବେ ଭୁବନେଶ୍ୱର କେୟାର ହସ୍ପିଟାଲରେ। ଦେଖନ୍ତୁ, ଡାହାଣକୁ ବାଙ୍କି ରୋଡ଼, ଆଉ ବାଁ ପଟକୁ ଗଲେ ଆପଣ ବାରଙ୍ଗ ଦେଇ ନନ୍ଦନକାନନ ଯେଉଁ ଯାଆନ୍ତି, ଏପଟେ ଦେଇ ଯିବାକୁ ପଡ଼ିବ ଆପଣଙ୍କୁ। ବର୍ଷା ଲାଗି ରହିଛି। ବର୍ଷା ଦେଖନ୍ତୁ, ରାସ୍ତା ସାରା ପାଣି, ଭିଜି ଭିଜି ଓଦା ହେଇକିନା ଆମେ ଯାଉଛୁ। ଆଜି ଭିଡ଼ିଓ ସୁଟିଂ କରିବା, କେୟାର ହସ୍ପିଟାଲ ବିଷୟରେ ଆପଣଙ୍କୁ କିଛି ଜଣାଇବା, ଭେଟିଦେବା। ଓଦା ହେଇ ହେଇ ଯାଉଛୁ ଆମେ। କ୍ୟାମେରା ଲେନ୍ସରେ ଯେତେବେଳେ ବର୍ଷା ଠୋପାଟି ପଡ଼ିଯାଉଛି, ସେତେବେଳେ ଟିକେ ଭିଜିଅନ୍ କ୍ୱାଲିଟିଟା ଟିକେ ଖରାପ ହେଉଛି। ଆଉ ଯେହେତୁ ବାହାରିକିନା ଆସିଛି, ଭିଡ଼ିଓଟା ତ ସୁଟିଂ କରିବା ନିଶ୍ଚୟ। ଏ ଦେଖନ୍ତୁ, କେଉଁଭଳି ଭାବରେ ବର୍ଷା ଠୋପାଟା ପଡ଼ିଗଲାଠୁ ପିକ୍ଚର କ୍ୱାଲିଟିଟା କିଭଳି ଭାବରେ ଦେଖାଯାଉଛି, ଝାପ୍ସା ଝାପ୍ସା ଦେଖାଯାଉଛି। ଦେଖିବା ଆଗକୁ କେମିତି ଅଛି ପାଗ, ଦେଖି ଆସିବା, ଟିକେ ବୁଲିବା। ଚାଲନ୍ତୁ ଯିବା। ବର୍ଷାରେ ତ ଓଦା ହେଇ ଯାଉଛେ ଆମେ। ପିକ୍ଚର କ୍ୱାଲିଟି ଟିକେ ଭଲ ଏବେ ଦେଖାଯାଉନି। ଏଇ ବର୍ଷା ଦେଖନ୍ତୁ କେଉଁ ଭଳିଆ ପଡ଼ୁଛି ଠିପି ଠିପି ହେଇକିରି। କ୍ୟାମେରା ଲେନ୍ସରେ ପଡ଼ିଗଲାଠୁ ପିକ୍ଚର କ୍ୱାଲିଟି ଭଲ ଆସୁନାହିଁ। ଆଗରେ ଗୋଟେ ଅଟୋ ଚାଲିଛି। ଚାଲନ୍ତୁ ଯିବା ଆଗକୁ ଆଗକୁ। ଦେହ ହାତ ପୁରା କୋଲାପ୍ସ ହେଇଯାଉଛି। ଆଜି ଭୁବନେଶ୍ୱର ସିଟି ବି ଦେଖି ଆସି ବୁଲି ଦେଖିବା ସାଙ୍ଗେ ସାଙ୍ଗେ କେୟାର ହସ୍ପିଟାଲ ବିଷୟରେ କିଛି ଜାଣିବା, ଯେଉଁଠିକି ବିଜୟ ମହାନ୍ତି ତାଙ୍କ ଶେଷ ସମୟରେ ସେଇ କେୟାର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ଦେଖନ୍ତୁ, ଇଏ ଅବିକା ନନ୍ଦନକାନନ ଛକ ହେଇଗଲା। ଏଇଟା ଷ୍ଟପେଜ ନନ୍ଦନକାନନ। ଏଇଟା ହେଉଛି ନନ୍ଦନକାନନ ସାଇଡ଼୍ରେ ଯେଉଁ ଦୋକାନ ବଜାର ଲାଗିଛି, ଇଏ ହେଉଛି ସେଇଗୁଡ଼ାକ। ଏ ନନ୍ଦନକାନନ ରୋଡ଼ ବାଟ ଦେଇ ଆମେ ଯାଉଛୁ। ଚାଲନ୍ତୁ ଯିବା। ଏ ଭୁବନେଶ୍ୱର ଆମର ରଘୁନାଥପୁର ପାରି ହେଇଗଲା ପରେ ପଟିଆ ପାଖାପାଖି ଏଇଟା। ଏଠି ଟିକେ ବର୍ଷାର ପରିମାଣ ଟିକେ କମ୍ ଅଛି। ପାଗ ତ କୋହଲା ଥଣ୍ଡା ରହିଛି ଜବରଦସ୍ତ, କିନ୍ତୁ ବର୍ଷାର ପରିମାଣ ଟିକେ ଏଠି କମିଛି। ଦେଖିପାରୁଥିବେ, ପିକ୍ଚର କ୍ୱାଲିଟିରୁ ଆପଣ ଜାଣିପାରୁଥିବେ ବର୍ଷାର ଟିକେ ଏଠି ପ୍ରଭାବ ଟିକେ କମ୍ ଅଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ସୁନ୍ଦର ସୁନ୍ଦର ଗଛମାନ ଦୁଇ ସାଇଡ଼ରେ ବୃକ୍ଷରୋପଣ କରାଯାଇଅଛି। ମଝିରେ ଫୁଲ ଗଛମାନ ଲଗାଯାଇଛି। ପରିବେଶଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗାଡ଼ି ମଟର ସଂଖ୍ୟା ବି ବହୁତ। ଆଉ ଏଠି ଟିକେ ଟ୍ରାଫିକ୍ ସମସ୍ୟା ଲାଗି ରହିଥାଏ ଭୁବନେଶ୍ୱରରେ। ମୁଖ୍ୟତଃ ଯେତେବେଳେ ଆପଣ ନନ୍ଦନକାନନରୁ ଜୟଦେବ ବିହାର ଯିବେ, ଏଇ ଯେଉଁ ମେନ୍ ରୋଡ଼ଟି, ଏଥିରେ ଟ୍ରାଫିକ୍ ଚାରିଟା ଟ୍ରାଫିକ୍ ପଡ଼ିବ କି ଚାରିଟା ନା ପାଞ୍ଚଟା ଟ୍ରାଫିକ୍ ପଡ଼ିବ। ଏଠି ଟ୍ରାଫିକ୍ ସମସ୍ୟା ଟିକେ ଲାଗି ରହିଥାଏ ପ୍ରବଳ ଭାବରେ। ଆପଣଙ୍କୁ ନିହାତି ଭାବରେ 5 ମିନିଟ୍ ଠିଆ ହେବାକୁ ପଡ଼ିବ, 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ କେଉଁଭଳି ଭାବରେ ଫୁଲ, ଏ ହେଉଛି କାଗଜ ଫୁଲ କୁହନ୍ତି। ଇଏ ଫୁଲ ଗୁଡ଼ାକ ଭଳି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବିଭିନ୍ନ ପ୍ରକାର ଫୁଲ ଲାଗିଛି ଏ ହେଜ୍ କଡ଼ରେ, ମଝି ରାସ୍ତାରେ ଫୁଲ। ଟ୍ରାଫିକ୍ ଆଗରେ ଜାମ୍ ରହିଛି। ଚାଲନ୍ତୁ, ଧୀରେ ଧୀରେ ଟ୍ରାଫିକ୍ ଛାଡ଼ିଲା, ଧୀରେ ଧୀରେ ଆଗକୁ ଯିବା। ଦେଖନ୍ତୁ ଏ ଫୁଲ କେଉଁ ଭଳିଆ ସୁନ୍ଦର ଲାଗୁଛି, ହଳଦିଆ, ଗୋଲାପୀ, ଧଳା, ଚମତ୍କାର ଲାଗୁଛି ଏ ଦୃଶ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି, ପରିବେଶକୁ ଆହୁରି ମନମୁଗ୍ଧ କରିଦେଉଛି। ଓମଫେଡ଼ ଛକ ପାଖାପାଖି ଆମେ ଏବେ ହେଲୁ। ଆମେ ଏବେ ଡାହାଣକୁ ଭାଙ୍ଗିବୁ। ଇଣ୍ଡିକେଟର ଦେଇଛି, ଆଗରେ ଟ୍ରାଫିକ୍ ଜାମ୍। ଧୀରେ ଧୀରେ ଯିବା। ଏଇଠୁ ଡାହାଣକୁ କଟିଗଲେ ତାପରେ କିଛି ଆଡ଼େ ଯାଇ ବାଁକୁ ପୁଣି ଭାଙ୍ଗିକି ଯିବାକୁ ପଡ଼ିବ ଆମକୁ। ଏଇ ଓମଫେଡ଼ ଛକ ପାଖରୁ ଆପଣ ଡାହାଣକୁ ଭାଙ୍ଗିବାକୁ ପଡ଼ିବ। ଦେଖନ୍ତୁ ଦେଖନ୍ତୁ, ଗାଡ଼ି କେଉଁ ଭଳିଆ ଜାମ୍ ଲାଗିଛି। ବର୍ଷା ବି ଟୋପା ଟୋପା ପକାଉଛି, ବନ୍ଦ ନାହିଁ, ବର୍ଷାର ପରିମାଣ ଚାଲିଛି। ଦେଖନ୍ତୁ, ରାସ୍ତାରୁ ଜାଣିପାରୁଥିବେ କେଉଁ ଭଳିଆ ପାଣି ଜମି ରହିଛି। ବର୍ଷା ପଡ଼ୁଛି କଣ୍ଟିନ୍ୟୁଅସଲି। ଏଇଠୁ ଆମେ ଡାହାଣକୁ ଭାଙ୍ଗିଯିବା। ଡାହାଣକୁ ଭାଙ୍ଗି ଓମଫେଡ଼ ସବୁ ଡାହାଣ ଭାଙ୍ଗିଗଲା ପରେ କିଛି ବାଟ ଯାଇ ପୁଣି ଲେଫ୍ଟ ସାଇଡ଼୍ ଟର୍ନ ନେବା। ଜଷ୍ଟ 100-200 ମିଟର ଗଲେ ହିଁ କେୟାର ହସ୍ପିଟାଲ ଆମେ ପାଇବା, ଦେଖିବାକୁ ପାଇବା। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କେଉଁଭଳି ଭାବରେ ଭୁବନେଶ୍ୱର ସିଟି, ଯେଉଁ ଆପଣ କହୁଥିଲେ, କେଉଁ ଭଳିଆ ସୁନ୍ଦର ଭାବରେ ଦେଖାଯାଉଛି ତା ପରିବେଶ। ଏ ମଝିରେ ଲାଗିଥିବା ଫୁଲ ଗଛ ଗୁଡ଼ିକ ଅତି ମନୋହର ଲାଗୁଛି, ଦେଖିଲା ଭଳି ଲାଗୁଛି। ବର୍ଷା ଦେଖନ୍ତୁ କେଉଁଭଳି ବର୍ଷା ପଡ଼ୁଛି, ଯାହାଫଳରେ କି କ୍ୟାମେରା ଲେନ୍ସରେ ଟିକେ ପିକ୍ଚର କ୍ୱାଲିଟି ଟିକେ ଭଲ ଆସୁନି। କେୟାର ହସ୍ପିଟାଲରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀ ଓଡ଼ିଶା ପାଇଁ ନୂଆ ଭାବରେ ଆସିଛି। ଦେଖନ୍ତୁ, ମୁଖ୍ୟ ଗେଟ୍ ଆସିଗଲା। ଆପଣ ଦେଖିପାରୁଥିବେ କେତେ ବିରାଟ ବଡ଼ ବିଲ୍ଡିଂଟେ ଠିଆ ହେଇଛି। ଏଇଟା ମୁଖ୍ୟ ଗେଟ୍। ଏଠି ବାଇକ୍ ଷ୍ଟାଣ୍ଡ କରିଛନ୍ତି, ସବୁ ଆଗରେ ବାଇକ୍ ରଖିଛନ୍ତି। ଆମେ ଏବେ ଭିତରକୁ ପ୍ରବେଶ କରିବା। ଏଠି ବାଇକ୍ ଆପଣ ରଖିପାରିବେ। ଏ ସାଇଡ଼ରେ ଯେଉଁ ବାଇକ୍ ରଖିଛନ୍ତି, ଫୋର୍ ହ୍ୱିଲର୍ ବି ଆପଣ ଚାହିଁଲେ ଭିତରେ ରଖିପାରିବେ, କିଛି ଅସୁବିଧା ନାହିଁ। ଏ କେୟାର ହସ୍ପିଟାଲରେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀ ଓଡ଼ିଶା ପାଇଁ ନୂଆ ଭାବରେ ଆସିଛି। ପେନଲେସ୍ ନି ରିପ୍ଲେସମେଣ୍ଟ ଓଡ଼ିଶାର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୋଟେ ଉଦାହରଣ। କେୟାର ହସ୍ପିଟାଲରେ ଅତ୍ୟାଧୁନିକ ନି ରିପ୍ଲେସମେଣ୍ଟ ସର୍ଜରୀ ଏଠାରେ କରାଯାଏ। ଓଡ଼ିଶା ପ୍ରାଇଭେଟ୍ ହସ୍ପିଟାଲରେ ପ୍ରଥମ। Doctor Sushant Das rare brain surgery ଏଠାରେ କରନ୍ତି। ଏଠାରେ ଉଭୟ ସ୍ନାୟୁ ଶଲ୍ୟ ଓ ସ୍ନାୟୁ ରୋଗର ଡାକ୍ତର ମଧ୍ୟ ଅଛନ୍ତି। ସ୍ନାୟୁ ଚିକିତ୍ସା ପାଇଁ ଏହା ହେଉଛି ବିଶ୍ୱସନୀୟ ହସ୍ପିଟାଲ। ବ୍ରେନ୍ ଚିକିତ୍ସାର ସମସ୍ତ ସୁବିଧା ଏଠାରେ ଉପଲବ୍ଧ। ଅନେକ ବ୍ରେନ୍ ରୋଗୀ ଏଠାରେ ଟ୍ରିଟମେଣ୍ଟ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠାରେ ଆଡ଼ଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଇଥାଏ। ଏଟା ହେଉଛି ଆମର ଏକ୍ସରସାଇଜ ରୁମ୍ଟା। ଆପଣମାନେ ଜାଣିଥିବେ, ଆକ୍ଟର ବିଜୟ ମହାନ୍ତି, ଯେ ଆମର ଓଡ଼ିଆ ଫିଲ୍ମର ଆକ୍ଟର ଥିଲେ, ତାଙ୍କ ଶେଷ ସମୟରେ ସେ ହିଁ ଏଇଠାରେ ଚିକିତ୍ସିତ ହୋଇଥିଲେ। ଏଠାରେ ବିଏସ୍କେୱାଇ କାର୍ଡ଼ ଦ୍ୱାରା ଆପଣ ଟ୍ରିଟମେଣ୍ଟ ମଧ୍ୟ ହୋଇପାରିବେ। ଏଠାରେ ରହିଛି ଅତ୍ୟାଧୁନିକ ଓଟି ଓ ଆଇସିୟୁ। କମ୍ ଖର୍ଚ୍ଚରେ ସଫଳତା ସହିତ ସ୍ନାୟୁ ରୋଗୀଙ୍କ ଚିକିତ୍ସା ମଧ୍ୟ କରାଯାଏ। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। Endoscopic spine surgery and laser spine surgery ଏଠାରେ ମଧ୍ୟ କରାଯାଇଥାଏ। ହାର୍ଟ ଆଟାକ୍ ରୋଗୀଙ୍କ ପାଇଁ ଏହା ହେଉଛି ଓଡ଼ିଶାର ସର୍ବୋତ୍ତମ ହସ୍ପିଟାଲ। ଡକ୍ଟର ଗିରିଧାରୀ ଜେନା କାର୍ଡ଼ିଓଲୋଜିର ଚିକିତ୍ସା ପ୍ରଦାନ କରିଥାନ୍ତି। କିଡ଼ନୀ ରୋଗୀ ବି ଏଠାରେ ସଫଳ ଟ୍ରିଟମେଣ୍ଟ ହୋଇଥାନ୍ତି। ଲିଭର ରୋଗୀ ବି ଏଠାରେ ବହୁ ସଂଖ୍ୟାରେ ଆସିଥାନ୍ତି। ଦେଖନ୍ତୁ ଆର ଭିତର ଦୃଶ୍ୟ କେଉଁଭଳି। ଆପଣଙ୍କୁ କଣ୍ଟାକ୍ଟ ନମ୍ବର ବି ମୁଁ ମେନସନ୍ କରିଦେଇଛି, ଆପଣ କଣ୍ଟାକ୍ଟ କରିପାରିବେ 06746165656। ଏଥିରେ ଆପଣ କଣ୍ଟାକ୍ଟ କରିକି ଏ ହସ୍ପିଟାଲକୁ ଆସିପାରିବେ। ସୁନ୍ଦର ହସ୍ପିଟାଲଟି ଦେଖନ୍ତୁ। ଯେତେବେଳେ ଆବଶ୍ୟକ ପଡ଼େ, ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଆପଣ ଆସିବେ ଏବଂ ଏଠି ଉତ୍ତମ ଚିକିତ୍ସା ପାଇପାରିବେ। ବିଶେଷ କରି ହାର୍ଟ ଆଟାକ୍ ରୋଗୀଙ୍କ ପାଇଁ ଏଇଟା ସର୍ବୋତ୍କୃଷ୍ଟ ଓଡ଼ିଶାରେ। ତୁରନ୍ତ ପଦକ୍ଷେପ ନେଇ ଏଇଟା ହାର୍ଟ ଆଟାକ୍ର ସମସ୍ୟା ଟ୍ରିଟମେଣ୍ଟ କରାଯାଇଥାଏ। ଜୟ ଜଗନ୍ନାଥ। Thank you.